ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଝୋଲରୀ ଗ୍ରାମରେ କାର୍ତ୍ତିକେଶ୍ୱର ବିଷୋୟୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜୟକିଷାନ ସେବାଶ୍ରମର ଜରାନିବାସ ଓ ଗୋଶାଳାର ପ୍ରତିଷ୍ଠା ଉତ୍ସବରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଗୃହପ୍ରବେଶ କରାଇ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜ ପିତାମାତାଙ୍କ ସ୍ନେହ ଦେଇ ବ୍ୟବହାର କରି ପରିଚାଳନା କରିବାକୁ ହେବ ବୋଲି ନିଜ ବକ୍ତବ୍ୟରେ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରତିଷ୍ଠାନର ସଭାପତି କେ ଅଶୋକ କୁମାର ପାତ୍ର, ସଞ୍ଚାଳନ କାର୍ତ୍ତିକେଶ୍ୱର ବିଷୋୟୀ, ସମାଜସେବୀ ସୁଶାନ୍ତ କୁମାର ସାବତ, ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ତହସିଲଦାର ସଂଗ୍ରାମ କେଶରୀ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ବାଲିପଦର କଲେଜ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ସର୍ବଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା, ଶାନ୍ତନୁ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ବେହେରା, କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରବୀନ୍ଦ୍ର କୁମାର ରଥଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ସମ୍ପାଦନ ହୋଇଥିବା ବେଳେ ଝୋଲରୀ, ଏକଡାଳ, ଖରିଡା, ପଙ୍ଗଳବାଡ଼ି ନାମ ସଂକୀର୍ତ୍ତନ ଦଳଙ୍କ ଭବ୍ୟ ପରିବେଶରେ ପ୍ରତିଷ୍ଠା କାର୍ଯ୍ୟ ପରମ୍ପରା ରୀତିନୀତିରେ ସମ୍ପାଦନ ହୋଇଥିଲା। ଝୋଲରୀ ଜଗନ୍ନାଥ ଯୁବ ସଂସଦର କର୍ମକର୍ତ୍ତା ଓ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ହରିହର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।